ପହଲଗାମ_ଆକ୍ରମଣ_ପରେ_ଯବାବ_ପାଇଁ ମୋଦିଙ୍କ ଘନ ଘନ ବୈଠକ। ପ୍ରଥମେ ସିସିଏସ୍ ମିଟିଂ, ସୁରକ୍ଷା ସଂକ୍ରାନ୍ତୀୟ କ୍ୟାବିନେଟ ବୈଠକ। ପରେ ସିସିପିଏ ମିଟିଂ, ରାଜନୀତିକ ସଂକ୍ରାନ୍ତୀୟ କ୍ୟାବିନେଟ ବୈଠକ। ପରେ ସିସିଇଏ ମିଟିଂ, ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ ବୈଠକ। ଶେଷରେ କ୍ୟାବିନେଟ ବୈଠକ। ପୂର୍ବରୁ ମୋଦି କହିସାରିଛନ୍ତି, ଆତଙ୍କୀ ଯାହା ଚିନ୍ତା କରିନଥିବେ ସେହିପରି ଆକ୍ସନ ନେବ ଭାରତ। ମୋଦି ଏହା ମଧ୍ୟ ଚେତାବନୀ ଦେଇଥିଲେ, ପାତାଳରୁ ଖୋଜି ବାହାର କରି ନିପାତ କରାଯିବ।
हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ପହଲଗାମ ଆକ୍ରମଣ ପରେ ବଡ଼ ଆକ୍ସନ ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ମୋଦିଙ୍କ ଘନ ଘନ meeting. Meeting number 1, CCS meeting. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା ସିସିଏସ୍ ମିଟିଂ, ସୁରକ୍ଷା ସଂକ୍ରାନ୍ତୀୟ କ୍ୟାବିନେଟ ବୈଠକ। ସିସିଏସ୍ ମିଟିଂରେ ଉପସ୍ଥିତ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବୈଠକ ଆରମ୍ଭରୁ ପ୍ରଥମେ ପହଲଗାମ ନରସଂହାରରେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଭବିଷ୍ୟତ ରଣନୀତି କ'ଣ ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। Meeting number 2, CCPA meeting. CCS meeting ପରେ ଆରମ୍ଭ ହୋଇଥିଲା CCPA meeting, cabinet committee on political affairs ବୈଠକ, ରାଜନୈତିକ ସଂକ୍ରାନ୍ତୀୟ କ୍ୟାବିନେଟ ବୈଠକ। Meeting number 3, CCEA meeting. CCPA meeting, ରାଜନୈତିକ ସଂକ୍ରାନ୍ତୀୟ କ୍ୟାବିନେଟ ବୈଠକ ପରେ cabinet committee on economic affairs CCEA meeting ବସିଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜିତନ ରାମ ମାଞ୍ଝି, ରାମମୋହନ ନାଇଡୁ, ସର୍ବାନନ୍ଦ ସୋନୋୱାଲଙ୍କ ସମେତ ଅନ୍ୟ ନେତା ବୈଠକରେ ଉପସ୍ଥିତ ଥିଲେ। ମିଟିଂ ନମ୍ବର 4, କ୍ୟାବିନେଟ ବୈଠକ। ଏହି ତିନୋଟି ବୈଠକ ପରେ ଆରମ୍ଭ ହୋଇଥିଲା କ୍ୟାବିନେଟ ବୈଠକ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବିହାରର ମଧୁବନୀରେ ପ୍ରଧାନମନ୍ତ୍ରୀ ମୋଦି କହିସାରିଛନ୍ତି, ଆତଙ୍କବାଦୀ ଆକ୍ରମଣର ଦୋଷୀ ଓ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ସେମାନେ କେବେ ବି କଳ୍ପନା କରିନଥିବେ। ଆଜିର ଘନ ଘନ ବୈଠକରେ ଏ ସଂକ୍ରାନ୍ତୀୟ ଆଲୋଚନା ହୋଇଥାଇପାରେ ବୋଲି ଆକଳନ କରାଯାଉଛି।
जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ସେ ଆତଙ୍କବାଦୀ ହୁଅନ୍ତୁ ବା ଆତଙ୍କୀଙ୍କ ଆକା, ପାତାଳରେ ଲୁଚିଥିଲେ ମଧ୍ୟ ସେମାନଙ୍କୁ ଖୋଜି ବାହାର କରାଯିବ ବୋଲି ଚେତାବନୀ ଦେଇଥିଲେ ମୋଦି। ଆଜିର ବୈଠକରେ ସେ ସଂକ୍ରାନ୍ତୀୟ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଅନୁମାନ କରାଯାଉଛି। କାରଣ ପୂର୍ବରୁ ରାଜନାଥ ସିଂ ମଧ୍ୟ କହିଥିଲେ, ଆତଙ୍କୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
Today, from the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished.
Bharat के दृढ़ संकल्प को दोहराना चाहूंगा कि टेररिज्म के खिलाफ हमारी जीरो टॉलरेंस की पॉलिसी है। भारत का एक एक नागरिक इस कायरतापूर्ण हरकत के खिलाफ एकजुट है। मैं इस मंच से देशवासियों को आश्वस्त करता हूं, घटना के मद्देनजर भारत सरकार वो हर कदम उठाएगी जो जरूरी और उपयुक्त होगा।
ପୂର୍ବରୁ ପାକିସ୍ତାନ ଏକଘରିକିଆ ହୋଇଯାଇଛି। ବିଶ୍ୱ ସମୁଦାୟରୁ ପାକିସ୍ତାନକୁ କୌଣସି ସମର୍ଥନ ମିଳୁନାହିଁ। ଆତଙ୍କୀ ଆକ୍ରମଣ ପରେ ଭାରତର ଆଭିମୁଖ୍ୟକୁ ସାରା ବିଶ୍ୱ ସମର୍ଥନ କରୁଛି। ଆଜି ହୋଇଥିବା ଚାରି ବୈଠକରେ ପହଲଗାମ ଦୋଷୀଙ୍କୁ ପ୍ରହାର ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଅନୁମାନ କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।